ଶିବପୁର ଗାଁରେ ମାଧବ ନାମରେ ଜଣେ ବ୍ରାହ୍ମଣ ରହୁଥିଲେ। ତାଙ୍କ ସହିତ ରହୁଥିଲେ ତାଙ୍କ ସ୍ତ୍ରୀ ଆଉ ତାଙ୍କର ଗୋଟେ ଛୋଟ ଝିଅ। ମାଧବ ଗାଁକୁ ଗାଁ ବୁଲି ଭିକ୍ଷା କରୁଥିଲେ ଆଉ ଭିକ୍ଷାରୁ ଯାହା ମିଳୁଥିଲା ତାକୁ ସ୍ତ୍ରୀ ଆଉ ଝିଅ ସହ ମିଶି ଭୋଜନ କରୁଥିଲେ। ଦିନେ ମାଧବଙ୍କର ଦେହ ବହୁତ ଖରାପ ହେଲା। ସେ ଭିକ୍ଷା କରିବାକୁ ବାହାରକୁ ଯାଇପାରିଲେନି। ସେଥିପାଇଁ ତାଙ୍କ ସ୍ତ୍ରୀ ଆଉ ଝିଅ ଖାଇବାକୁ କିଛି ପାଇଲେନି। ଏମିତି ସମୟ ଆସିଲା, ମାଧବ ଆରପାରିକୁ ଚାଲିଗଲେ। ବିଧବା ସ୍ତ୍ରୀ ଆଉ ଝିଅ ବଡ଼ ଦୁଃଖରେ ଜୀବନ କାଟିଲେ।
ମା, ଏବେ ଆମେ କେମିତି ବଞ୍ଚିବା? ବାପା ଚାଲିଗଲା ପରେ ଭଲରେ ଗଣ୍ଡାଏ ଖାଇବାକୁ ବି ମିଳୁନି। ଧୈର୍ଯ୍ୟ ଧର୍ମା, ବ୍ୟସ୍ତ ହୋନା, ଭଗବାନ ଆମକୁ ସାହାଯ୍ୟ କରିବେ।
ଠିକ୍ ଏତିକି ବେଳେ ସେଠି ଆସି ଗାଁର କୁସୁମ ମାଉସୀ ଆଉ ଜଣେ ଦି ଜଣ ଭଦ୍ରଲୋକ ପହଞ୍ଚିଲେ।
ଆଲୋ ମା, ତୁ ଜମା ବ୍ୟସ୍ତ ହୋନା। ତୋ ବାପ ନଥିଲେ କଣ ହେଲା, ଆମେ ପା ସମସ୍ତେ ଗାଁ ଲୋକ ଅଛୁ। ଆମେ ତମ ଭଲ ମନ୍ଦ ସୁଖ ଦୁଃଖରେ ଠିଆ ହବୁ। ହଁ, ଏଣିକି ତମେମାନେ ହିଁ ଭରସା। ତମେମାନେ ସାହାଯ୍ୟ ସହଯୋଗ କଲେ ମୋ ପରିବାର ଆଗକୁ ବଢିବ। ଆମେ ଦି ଓଳି ଦି ମୁଠା ଖାଇବାକୁ ପାଇବୁ।
ଗାଁ ଲୋକଙ୍କଠୁ ଏତିକି ପ୍ରତିଶ୍ରୁତି ପାଇବା ପରେ ମାଧବଙ୍କ ବିଧବା ସ୍ତ୍ରୀ ମନେ ମନେ ଖୁସି ହେଲେ। ଆଜି ଯଦି କାହା ଘରୁ ତରକାରୀ ଆସିଲାଣି, କାଲି କାହା ଘରୁ ଶାଗ, ଆଜି ଯଦି କିଏ ଲୁଗା ଆଣିଦେଲାଣି ତ କିଏ ଝିଅ ପାଇଁ ଜାମାପଟା। ଏମିତି ଖୁସିରେ କଟିଗଲା କିଛି ଦିନ। ସେପଟେ ମରିଯାଇଥିବା ମାଧବ ବ୍ରାହ୍ମଣ ଗୋଟିଏ ସୁନା ପର ଥିବା ହଂସ ରୂପରେ ଜନ୍ମ ନେଇଥିଲା। ତାର ସବୁ ପୂର୍ବ ଜନ୍ମ କଥା ମନେ ପଡ଼ିଗଲା।
ମୋର ମୋ ପୂର୍ବ ଜନ୍ମର ସବୁ କଥା ମନେ ଅଛି। ମୋ ସ୍ତ୍ରୀ ଆଉ ଝିଅ ଶିବପୁର ଗାଁରେ ଅଛନ୍ତି। ମୁଁ ଆଜି ସେମାନଙ୍କ ପାଖକୁ ଯିବି।
ହଂସରୂପୀ ମାଧବ ଶିବପୁର ଗାଁରେ ଆସି ପହଞ୍ଚିଲା। ସେ ତା ଘର ବି ଚିହ୍ନି ପାରିଲା। ଘର ପାଖକୁ ଯାଇ ତା ସ୍ତ୍ରୀକୁ ଡାକିଲା।
ହଇଏ, ଶୁଣୁଛ? କୁଆଡ଼େ ଗଲ? ଶୁଣୁଛ?
ଏକଥା ମାଧବର ସ୍ତ୍ରୀର କାନରେ ପଡ଼ିବା ମାତ୍ରେ ସେ ଖୋଜିବାକୁ ଲାଗିଲା ଯେ କିଏ ତାକୁ ଡାକୁଛି।
କିଏ? କିଏ ମତେ ଡାକୁଛ?
ଆଲୋ ଆଲୋ, ମୁଁ ଡାକୁଛି, ତୋ ସ୍ୱାମୀ ମାଧବ।
ହେଲେ ତମେ ତ।
ମୁଁ ତ ଦୁଃଖ ଯାହା ଜାଣିଛି। ମୁଁ ମରିଗଲା ପରେ ନା ତୁ ନା ମୋ ଝିଅ କେହି ଭଲରେ ନାହଁ। ବହୁତ ଦୁଃଖ କଷ୍ଟରେ ବଞ୍ଚୁଛ। ହେଲେ ଏବେ ତମର ଆଉ ଦୁଃଖ ରହିବନି।
କେମିତି?
ମୋ ଦେହରେ ଲାଗିଥିବା ଏ ସୁନା ପର ମୁଁ ସବୁଦିନ ତମମାନଙ୍କୁ ଗୋଟାଏ ଲେଖାଁ ଦେବି। ତମେ ବଜାରରେ ୟାକୁ ବିକି ବହୁତ ଖୁସିରେ ରହିବ।
ହଂସରୂପୀ ମାଧବ ସେଦିନ ଗୋଟେ ସୁନା ପର ପକେଇ ଦେଇ ଗଲା। ତାକୁ ନେଇ ତା ସ୍ତ୍ରୀ ବଜାରରେ ବିକିଲା ଆଉ ଘର ପାଇଁ ଜିନିଷ କିଣିଲା। ଏମିତି ହଂସରୂପୀ ମାଧବ ସବୁଦିନେ ଆସୁଥାଏ ଆଉ ଗୋଟିଏ ଲେଖାଏଁ ସୁନା ପର ପକେଇ ଦେଇ ଯାଉଥାଏ। ସେଇ ସୁନା ପରକୁ ପାଇ ମା ଝିଅ ବଡ଼ ଆରାମରେ ଚଳୁଥାନ୍ତି। ଧୀରେ ଧୀରେ ମାଧବ ସ୍ତ୍ରୀ ଆଉ ତା ଝିଅଙ୍କର ଗର୍ବ ବଢ଼ିଗଲା। ସେମାନେ ଆଉ ଗାଁ ଲୋକଙ୍କୁ ବି ଖାତିର କଲେନି। ଦିନେ କୁସୁମ ମାଉସୀ ତାଙ୍କ ଘରକୁ ତରକାରୀ ନେଇ ଆସିଥାଏ।
ଛି ଛି, ନେଇଯାଅ ଏଗୁଡାକ। ଛୋଟ ଲୋକ ଖାଉଥିବା ଜିନିଷ ଏଠିକି ନେଇକି ଆସୁଛ? ଆଲୋ, ନ ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ। ଆଲୋ, ଖାଇବାକୁ ପାଉନଥିଲୁ, ତତେ ଗାଁ ଲୋକ ପାଳି କରି ଖାଇବାକୁ ଦଉଥିଲେ, ଆଉ ତୁ ଏବେ ଏତେ ଫୁଟାଣି ଦେଖାଉଛୁ? ହଁ, ମୁଁ ଯାଉଛି ଲୋ, ମୋ କଥା ମନେ ପକେଇବୁ।
ଏମିତି ଜଣ ଜଣ କରି ଗାଁର ପ୍ରାୟ ଲୋକଙ୍କୁ ନିଜ ପାଖରୁ ଘଉଡ଼େଇ ଦେଲା ମାଧବର ସ୍ତ୍ରୀ। ଗାଁ ଲୋକମାନେ ତା ଘରକୁ ଆସିବା ବନ୍ଦ କରିଦେଲେ। ହଂସରୂପୀ ମାଧବର ମଝିରେ କିଛିଦିନ ଗାଁକୁ ଆସିବା ବନ୍ଦ ହେଇଗଲା। ଦିନେ ମାଧବ ସ୍ତ୍ରୀ ରାତିରେ ଶୋଇବା ବେଳେ ଗୋଟିଏ କଥା ପାଞ୍ଚିଲା।
ସେ ମୋ ସ୍ୱାମୀ ହେଲେ କଣ ହେଲା, ସେ କଣ ଆଉ କେବେ ମଣିଷ ହେଇପାରିବେ? ଏଇଥରକ ଆସିଲେ ତାଙ୍କ ଦେହରେ ଯେତେ ପର ଅଛି ସବୁ କାଢ଼ିନେବି। ଆମେ ମା ଝିଅ ଦି ଜଣ ଆରାମରେ ରହିବୁ, ତାଙ୍କୁ ଆଉ ଅପେକ୍ଷା କରିବାକୁ ପଡ଼ିବନି।
ତା ପରଦିନ ମାଧବ ଆସି ପହଞ୍ଚିଲା ପରେ ତା ସ୍ତ୍ରୀ ତାକୁ ଧରିନେଇ ତା ଦେହରୁ ସବୁତକ ପର ଉପାଡ଼ିଦେଲା।
ଛାଡ଼, ଛାଡ଼, ମତେ ଛାଡ଼, ଛାଡ଼।
ଜମା ନୁହଁ, ତମଠାରୁ ପରଗୁଡ଼ା ମୁଁ ନେବି।
ମାଧବ ରୂପୀ ହଂସ ନିଜର ସବୁତକ ପର ଦେଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ତା ସ୍ତ୍ରୀ ତାପରେ ସେ ପରଗୁଡ଼ାକୁ ଦେଖିଲା ବେଳକୁ ସେସବୁ ସୁନାର ନୁହେଁ, ସାଧାରଣ ପର ଥିଲା।
ହେ ଭଗବାନ, ଏଇଥିପାଇଁ ସେ ମତେ ମନା କରୁଥିଲେ ଯେ ସବୁତକ ପର ନେଇନି। ମୁଁ ଚାଣ୍ଡାଳୁଣୀ କଣ କଲି? ହେ ଭଗବାନ!
ମାଧବ ସ୍ତ୍ରୀ ପାଖରେ ଯେହେତୁ ଆଉ ସୁନା ପର ନଥିଲା, ତାର ଫୁଟାଣି ଆସ୍ତେ ଆସ୍ତେ କମିଗଲା। ଧୀରେ ଧୀରେ ଆଗ ଭଳି ମା ଝିଅ ଗରିବ ହେଇଗଲେ ଆଉ ଦୁହେଁ ଅନୁତାପ କରିବା ଆରମ୍ଭ କଲେ। ତେଣୁ ସବୁ ଜିନିଷ ମିଳିବାର ଗୋଟେ ଉପଯୁକ୍ତ ସମୟ ଥାଏ। ସମୟ ପୂର୍ବରୁ ଯଦି ସେ ଜିନିଷ ମିଳିଯାଏ, ତେବେ ଲୋକମାନେ ତାର ମହତ୍ତ୍ୱକୁ ବୁଝିପାରନ୍ତିନି।